ବାପା ମା ବି ଏଠି ମରଲେ, ଛୁଆ ପିଲା ବି ଏଇ ଯେ ମୋର ଜନ୍ମଜାତ ହେଲେ ଏଠି।
ଏଠି
ମେଡିକାଲ ଦେଖେଇନି? ଦେଖେଇଛ?
ହଏ।
କାଇଁ ଭଲ ହଉନି ଯେ ଆର କାନଟା କି?
ଟିକେ ହଉଛି ଏଟା।
କେତେ ଦିନ ହେଲାଣି ଏମିତି ହେଇଛି? ଆଉ ଔଷଧ? ସ୍କୁଲ ଯାଉଛ କି ନାଇଁ?
ଛୁଆମାନଙ୍କୁ ଦେଖନ୍ତୁ, ଏଠି ଗୁଟି ଖେଳୁଛନ୍ତି। ବାପା ମାର ରୋଜଗାର ନାହିଁ ଚକ୍କରରେ ଏବେ ଛୁଆମାନେ ଗୁଟି ଖେଳୁଛନ୍ତି। ଦେଖନ୍ତୁ, ଆପଣ ନିଜେ ଆଖିରେ ଦେଖୁଛନ୍ତି, ଦେଖନ୍ତୁ।
ମାଇନ୍ସଟା କାଲିଟା ମାଇନ୍ସଟା ଅଛି ପାଖରେ। କିଏ କାଠ ବିକୁଛନ୍, କିଏ କି ବିକୁଛନ୍।
ପତର ବିକି ବିକି କରୁଛନ୍ତି।
କର କର କର। କି ପିଠା? ଛତୁଆ। ସ୍କୁଲ କୋଉଠି ଯାଅ ତୁମେ? ସ୍କୁଲ ପାଠ ପଢୁଛ ନା? କୋଉଠି ଏଠି ପାଖରେ ସ୍କୁଲ? ହୁଁ, ଲାଜ କରୁଛୁ ନାହିଁ ସାର୍। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଗାଁକୁ ଆସିଛି, ଏଠି ସବୁଆଡ଼େ ଟଙ୍କା ହିଁ ଟଙ୍କା। ଏଠି ଯେତିକି ବି ପାହାଡ଼ ଅଛି, ସବୁଥିରେ ଭରି ରହିଛି ଟଙ୍କା। ମାଟିରେ ବି ବାହାରୁଛି ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏ ଗାଁଟି ପଡ଼ୁଛି କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ା ବ୍ଲକ ବାମ୍ବାରୀ ପଞ୍ଚାୟତର ଗୋଟିଏ ଗାଁ। ଗାଁର ନାଁ ପଳସା, ପଳସା କ। ଏଠି ଲୁହାପଥର ଭରପୁର ମାତ୍ରାରେ ରହିଛି ସବୁ ପାହାଡ଼ରେ। ମାଇନ୍ସ ମଧ୍ୟ ରହିଛି ସବୁଠି। ତ ଡେଲି ଶହ ଶହ ଗାଡ଼ି ଲୋଡ଼ ହେଉଛି ଏଇ ମାଇନ୍ସରୁ। ଏଠୁ ଲୁହାପଥର ମାଟି ସବୁ ପ୍ଲାଣ୍ଟ ମାନଙ୍କୁ ଟ୍ରାନ୍ସଫର୍ ହୁଏ। ଏଠୁ ଝାରସୁଗୁଡ଼ା, ସମ୍ବଲପୁର, ଖଡ଼ଗପୁର, ରାଉରକେଲା, ପାରାଦୀପ, ଗୋପାଳପୁର, ଭୂଷଣ, ଏମିତି ବହୁତ ପ୍ଲାଣ୍ଟ ସାଇଡ଼ିଂ ଆଉ ଦୀପମାନଙ୍କୁ ଏଠୁ ଲୁହାପଥର, ଆଇରନ୍ ମାଟି ଯାଏ। ତ ସେଠି ଲୁହା ତିଆରି ହୁଏ ପ୍ଲାଣ୍ଟରେ। ତ ଚିନ୍ତା କରନ୍ତୁ, ଗୋଟେ ଡାଲାବଡ଼ି ଗାଡ଼ିରେ କେତେ ଟଙ୍କା ମିଳେ। ଦେଖନ୍ତୁ, ତେଲ ପକାଇବା ପାଇଁ ମିଳେ 18ରୁ 20 ହଜାର ଗୋଟେ ଟ୍ରିପ୍ ଗଲା ମାନେ, କିଲୋମିଟର ହିସାବରେ। ପୁଣି ଡ୍ରାଇଭର ଖର୍ଚ୍ଚ 5,000। ତାପରେ ଟୋଲ୍ ଗେଟ୍ ରହିଛି, ଟୋଲ୍ ଗେଟ୍ରେ ଧରି ନିଅନ୍ତୁ 5,000। ତାପରେ ବି ମାଲିକକୁ ମିଳେ 15,000। ତ ଦେଖନ୍ତୁ, ଗୋଟେ ଗାଡ଼ିରେ ଯଦି ଗୋଟେ ଟ୍ରିପ୍ରେ ଏତିକି ଇନକମ୍ ହେଉଛି, ତାହେଲେ ଏଠି ଡେଲି ହଜାର ହଜାର ଗାଡ଼ି ଡେ ନାଇଟ୍ ଚାଲିଛନ୍ତି। ଚିନ୍ତା କରନ୍ତୁ, ଡେଲି କେତେ ଇନକମ୍ ହେଉଥିବ। ତାପରେ ବି ଏଠି ଲୋକମାନେ ଖାଇବା ପାଇଁ ଦି ମୁଠା ପାଉନାହାନ୍ତି। ଏଠିକାର ଏ ମାଇନ୍ସ ପାଖାପାଖି ରହୁଥିବା ଲୋକମାନେ କେମିତି ଅସୁବିଧାରେ ରହିଛନ୍ତି। ତ ଚାଲନ୍ତୁ, ପୁରା ଆପଣଙ୍କୁ ଦେଖାଉଛି। ଏଇ ବସ୍ତିଟା କ'ଣ ନା ଆଜ୍ଞା?
ଏଇଟା ବର୍ଷା।
ହଇ। ପଳସା। ଏଠି କି କି କାଷ୍ଟ ସବୁ ରହୁଛନ୍ତି ଲୋକ?
ଏଠି ସବୁ ଜାତି।
ସବୁ ଜାତି ଅଛନ୍ତି। ଆଉ ଏଠି ଚଳୁଛନ୍ତି କେମିତି?
ଆଉ କାମ ତ ନାହିଁ, ଆଉ ଏମିତି ଇଆଡ଼େ ସିଆଡ଼େ କଲେ ମଜାରେ କରୁଛନ୍ତି।
ଏଠି ତ ପ୍ରାୟ ଡେଲି ଡେଲି ଗାଡ଼ି ଯୋଗେ ବହୁତ ମାଲ ପରିବହନ ହଉଛି। ସରକାର ତ ବହୁତ ଲାଭବାନ ହଉଛି। ଆଉ ଏଠି କେମିତି ଲୋକମାନଙ୍କୁ କାମ ଦାମ ମିଳୁନାହିଁ କହୁଛନ୍ତି?
ମିଳୁ ପଚାର ସବୁ।
ବହୁତ ବର୍ଷ ପୂର୍ବରୁ ଲୁହାପଥର ଖଣିରେ ଲୋକମାନେ ଲୁହାପଥର ବାଛିବା ପାଇଁ ହାତରେ କାମ କରୁଥିଲେ, ଶାବଳ, କୋଡ଼ି, ଶାବଳ ଏଇଥିରେ। କିନ୍ତୁ ବର୍ତ୍ତମାନ ଏହି କାମ ସବୁ ମେସିନରେ ଚାଲିଛି। ଏହି ପରିବର୍ତ୍ତନ ପାଇଁ ଲୋକଙ୍କର କାମ ବନ୍ଦ ହୋଇଯାଇଛି, ଯାହାଫଳରେ ବିପର୍ଯ୍ୟସ୍ତ ସ୍ଥିତିରେ ଲୋକମାନେ ରହୁଛନ୍ତି। ସରକାର କେବଳ ବିକାଶକୁ ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ସମସ୍ୟାର ଆବଶ୍ୟକ ସହାୟତା ମିଳୁନାହିଁ। କାମର ଅଭାବ ଫଳରେ ଲୋକଙ୍କର ଦୈନନ୍ଦିନ ଜୀବନ ବିପଦମୟ ହୋଇଯାଇଛି। ପେଟର ଭୋକ ମେଣ୍ଟାଇବା ପାଇଁ ଜଙ୍ଗଲରୁ କାଠ ବିକ୍ରି କରି ଚଳୁଛନ୍ତି ଏଠିକାର ଲୋକମାନେ। ଖାଉଛନ୍ତି ଆଜ୍ଞା? ପଖାଳ ଭାତକୁ ଶାଗ ଭଜା। ଏଠି ଆପଣଙ୍କର ଅସୁବିଧା ସବୁ କଣ କଣ ରହୁଛି?
ଅସୁବିଧା?
ହଁ, ଚଳୁଛନ୍ତି କେମିତି?
ସେଇ କାଠ ବିକ୍ରି କରି ଚଳୁଛୁ ନା।
ଆପଣଙ୍କର ଏଠି ଅସୁବିଧା କଣ କଣ ରହୁଛି ଆଜ୍ଞା?
ସୁବିଧା ବୋଲେ ଲୁଲା ଲାଙ୍ଗଡ଼ା ମାନଙ୍କର ଲାଗି ସୁବିଧା ନାହିଁ, ଆଉ କ'ଣ ଟିକେ ବ୍ଲକ ଯାଇ ଜାଣିତେ ନାହିଁ କି କିଛି ଟିକେ କରେଇ ପାରକେ ନାହିଁ ଆଉ।
ସରକାରୀ ସୁବିଧା ମିଳିପାରୁନାହିଁ?
ନାଇଁ।
ଏଠି ମୁଁ ଦେଖୁଛି ଘର ବି ନାହିଁ ଏତେ, ସବୁ ସେଇ କମ୍ପାନୀ ଦେଲା ଟାଇପର ଚାଳ ଛପର ଘରେ ରହୁଛନ୍ତି।
କମ୍ପାନୀ ଦେଇଛି ପୁରା, ସେ କମ୍ପାନୀ ଘର ଥିଲା, ସେ କମ୍ପାନୀ ପଳେଇଲା, ଏଠି ଆଉ ଆମକୁ ପଚରାଇବାର ନାହିଁ। ଭାଙ୍ଗି ଟୁଟିଲାକୁ ଆମେ ଆଉ ଥରେ ରିପେୟାରିଂ କରିକିରି ରହୁଛୁ ଆଉ।
ହଁ, ତ କମ୍ପାନୀ ପଳେଇଲା, ଏବେ ତ ଚଳବାରେ ଆପଣଙ୍କର ବହୁତ ଅସୁବିଧା ହଉଥିବ ମାନେ।
ଅସୁବିଧା ବୋଲେ ସେଇ କିଏ କାଠ ପତ୍ର ଏଇଭଳିଆ ବିକି ବୁକା କରି ଚଳୁଛନ୍ତି, ହାଜିରି ମଜୁରୀ କରିକିରି। କାହିଁ ଗଭର୍ଣ୍ଣମେଣ୍ଟ ହେଲେ ଆମକୁ ଇଏ କରୁଛି କି ସୁବିଧା ବୋଲେ କ'ଣଟା ସୁବିଧା କରିବ? ସବୁ ତ କଳକାରଖାନା ହେଲା, ସେ ମେସିନାରୀ କଲା। ଆଗେ ହାତରେ ଯାହା କାମ ହଉଥିଲା, ସେଭଳିଆ ସେ କାମ ହଉଥିଲା।
ସେତେବେଳେ ଲେବର କରୁଥିଲେ, ହାତ କାମ ହଉଥିଲା, ଏଇନା ସବୁ ମେସିନ।
ମେସିନାରୀ ମେସିନରେ ହେଇଗଲା।
ଆଠି ପାଠ ପଢିବା ପାଇଁ ଛୁଆ ପିଲାମାନେ କୋଉଠି ଆପଣଙ୍କର ସବୁ ଯାଆନ୍ତି ସ୍କୁଲ?
ଯାଆନ୍ତି ଏଇ ଆମର 1-2 କ୍ଲାସରୁ ଏଇ ପଳସା, ଆଉ ମେଟ୍ରିକ ଗଲା ବାମ୍ବାରୀ।
ମେଡିକାଲ କୋଉଠି, କାର କଣ ଦେହ ଅସୁସ୍ଥ ହେଲେ?
ଆପଣଙ୍କର ହେଇ ବଳଦା ଆଡ଼କୁ ଯାଆନ୍ତି, ବେଶୀ ବଳଦା ଯାଆନ୍ତି ଆଉ।
ହୁଁ ହୁଁ
ସେଇଟା ଟିକେ ପାଖ ହେଇ ବେଗା ଗାଡ଼ି ଭଡ଼ା ହେଲେ ବି ଟିକେ ଯାଇପାରବା କଥା। ଏଇ ଦେଖୁଛନ୍ତି ନା, ଏ ଲୁଲା ଲାଙ୍ଗଡ଼ି ମାନଙ୍କୁ କ'ଣ ଆଉ ଏଗା ଯାଇକରି କି ଗୋଟେ କରିପାରୁଛନ୍ତି? କିଛି ନାହିଁ। ଏ ଯେ ଭତ୍ତା ଲାଗୁ ହେବ ବୋଲି ତାଙ୍କର ଆଜି ସାର୍ଟିଫିକେଟ୍ ଆଣିବା କଥା, ତାର ହାତରେ ପଇସା ନାହିଁ କି ଗାଡ଼ି କେମିତି ଯିବ ଆଉ ଆଣିବ ଯେ ସେ ଭତ୍ତା ପାଇବ।
ଯାହା କିଛି ସରକାରୀ ସୁବିଧା ହେଲେ ବି ସେଇଆ ଅନଲାଇନ କରିବାକୁ ହେଲେ ପଇସା ଦରକାର, ତ ପଇସା ବି ନାହିଁ ସେତିକି ଯିବା ପାଇଁ ନା।
ହଁ। କାମ ନାହିଁ, ଦାମ ନାହିଁ, ଏଠି କ'ଣ ଆଉ କ'ଣ ଆଡ଼ୁ ପଇସା ଆସିବ? ଯାହା ଇଏ ଆମର କାଠ ପତ୍ର ବିକି ବୁକା କରି ହେଗା ପେଟକୁ ଦେବେ ନା ତାଙ୍କର ଗାଡ଼ି ଭଡ଼ା କରିବେ, ଏମିତି ଚଳୁଛୁ ଆଉ କରି ରହିଯାଇଛନ୍ତି। ଏଠି ବାପା ବି ମରିଯାଉଛି, ଏଠି ଜନ୍ମଜାତ ଏମିତି ହେଇକରି ମାନେ ରହିଯାଇଛନ୍ତି। ସେଟା କାହିଁ ବି ଲାଗେ ଜାଣିଛନ୍ତି, କାର ଯେ ଗାଁ ଅଛି, କାର ନାହିଁ, ଏମିତି ହେଇକରି।
ଘର ଛାଡିକି ଏଠି କମ୍ପାନୀରୁ ପ୍ରଥମରେ ଆସିକି କାମ କରି କରି ଆପଣଙ୍କର ରହିଯାଇଛନ୍ତି ଆଉ।
ରହିଯାଇଛୁ।
ବୁଢ଼ା ବୁଢ଼ୀ ହେନୁନି ଆଉ।
କମ୍ପାନୀ ଅଣ୍ଡରରେ ଏତେ ଦିନ କାମ କଲା ପରେ ବି କମ୍ପାନୀ ଥ୍ରୁରୁ କିଛି ସୁବିଧା ସୁଯୋଗ ନାହିଁ କି ସରକାର ତରଫରୁ ମଧ୍ୟ ବି ସୁବିଧା କିଛି ମିଳିପାରୁନି।
କାମ ନାହିଁ ଯେ ସକାଶେ ସବୁ ଏଇ ଯେ କିଏ ଖାଇତେ ପାଉଛନ୍ତି, କିଏ ନାହିଁ ବୋଲିବା ଏମିତି ହେଇକରି ରହୁଛି।
କାଠ ପତ୍ର ବିକିବୁ ବୋଲେ ଖାଇବୁ, ନାଇଁ ହେଲେ ନାଇଁ।
ଦେଖନ୍ତୁ, ପାଖରେ ମାଇନ୍ସ ସବୁ ଥାଇ ମଧ୍ୟ ଏଠିକାର ଲୋକମାନେ ଖାଇବା ପିଇବା ପାଇଁ ବି ପାଉନାହାନ୍ତି, ବହୁତ ହଇରାଣରେ ରହୁଛନ୍ତି। ଇଏ ଯୋଉ ଡମ୍ପ ଦେଖାଯାଉଛି ଦେଖନ୍ତୁ, ଇଏ ପୁରା ଆଇରନ୍। ଏପଟ ସାଇଡ଼ରେ ବି ଦେଖନ୍ତୁ, ଏପଟ ଯୋଉ ପାହାଡ଼ ଆଡ଼େ ଅଛି, ଇଏ ବି ସବୁ ଆଇରନ୍ ମାଇନ୍ସ। ଇଏ ଖମ୍ବ ଆଳୁ କି ପିତାଳୁ ଆଜ୍ଞା?
ପିତାଳୁ।
ଓହୋ, ଜଙ୍ଗଲରୁ ଆଣିଛନ୍ତି ନା? ଏହାକୁ ପୁଣି ପିସ୍ ପିସ୍ କାଟିକି ପାଣିରେ ବତୁରା ଯାଏ ନା?
ହଏ।
ଆଉ କଣ କଣ ଅସୁବିଧା ସବୁ ରହୁଛି ମାଉସୀ?
କିଛି ନାହିଁ, ଦେଖୁଛ ଲାଇନ୍ ବି ଲାଇନ୍ ବି ତ ଦେଇନି।
ଚଳିବା ପାଇଁ ବହୁତ ହଇରାଣ ରହୁଛନ୍ତି ନା?
ଏଠି ଯାହା ହଇରାଣ ଚଳୁଛୁ ନା, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ।
ସରକାର ବି ସୁବିଧା, ଘର ଫର କି ଅନ୍ୟ ଯେତେ ସରକାରୀ ସୁବିଧା ନାହିଁ?
ସେଟା ତ
ଆଉ ଏଠିକାର ପିଲାମାନେ ବି ସ୍କୁଲ ନ ଯାଇ ଘରେ ହିଁ ରହୁଛନ୍ତି। ସ୍କୁଲ ଯିବା ପାଇଁ ପାଖରେ ସୁବିଧା ନାହିଁ, ରାସ୍ତାଘାଟର ମଧ୍ୟ ସୁବିଧା ନାହିଁ।
କଣ କେମିତି ଚଳୁଛନ୍ତି ଆଜ୍ଞା ଏଠି? ଅସୁବିଧା କଣ କଣ ରହୁଛି ଆପଣଙ୍କର ସବୁ?
ଅସୁବିଧା ବୋଲେ ଅସୁବିଧା ନା ଆଉ କାହାର କାମ ଦାମ ନାହିଁ ଆଉ।
କାମ ଦାମ ମିଳୁନାହିଁ ନା?
ନାଇଁ।
କମ୍ପାନୀରେ ନେଇ ଆପଣ କାମ କରନ୍ତି?
କମ୍ପାନୀ ତ ମେସିନ୍ ଲଗେଇଦେଲା ସବୁ ତ କିଏ କାଠ ବିକୁଛି, କିଏ ମୂଲିଆ କାମ କରୁଛି।
ହଁ। ଆଉ ଅନ୍ୟ ସରକାରୀ ସୁବିଧା ସରକାରରୁ?
ସରକାର କାହିଁକି ମିଳୁଛି?
କିଛି ମିଳିପାରୁନି।
ଚାଉଳ ମିଳୁଥିଲା, ଚାଉଳଟା ଚାଉଳ ବି ତ 3 ମାସ 4 ମାସରେ ଥରେ ଦଉଛି।
ହଁ। ଏଠି ସ୍କୁଲ ବି ସୁବିଧା ନାହିଁ। ଛୁଆମାନେ ପାଠ କୋଉଠି ପଢୁଛନ୍ତି?
ଏଠି ପଡ଼ସା ଛୁଆକୁ ବି ଭଲ କରି ପଢ଼େଇଲେ ସିନା।
ଏଠି ରାସ୍ତା ସବୁବେଳେ ଜାମ୍ ରୁହେ, ମାନେ ଆପଣ ଯଦି କୌଣସି ଆଡ଼େ ଯିବି କହିବେ ବି ରାସ୍ତାରେ ହଠାତ୍ ଯାଇପାରିବେନି। ଏଠି ସବୁବେଳେ ଗାଡ଼ି ଜାମ୍ ରୁହେ। ଯୋଉଠି ଲୋକମାନେ ଯିବା ପାଇଁ ଅସୁବିଧା କରୁଛନ୍ତି, ସେଠି ଛୁଆମାନେ କେମିତି ସ୍କୁଲ ଯିବେ ଚିନ୍ତା କରନ୍ତୁ ରାସ୍ତାରେ। ଏଠି ଅସୁବିଧା କି କି ସବୁ ରହୁଛି ମାଉସୀ?
ବହୁତ ଅସୁବିଧା ଆଉ କାମ ନାହିଁ, କିଛି ନାହିଁ।
ଚଳୁଛନ୍ତି କେମିତି?
ସେମିତି କାଠ ପତ୍ର ବିକ୍ରି।
ଏଠି ମୁଁ ଦେଖୁଛି ପାଖରେ ସ୍କୁଲ ନାହିଁ, ଛୁଆମାନେ କୋଉଠି ସ୍କୁଲ ଯାଆନ୍ତି ପାଠ ପଢି?
କି ଜାଣି କୋଉଠି ଖାଇବେ।
ହୁଁ। ଏଠି ଆପଣଙ୍କର ଏଠି ଅସୁବିଧା କଣ କଣ ରହୁଛି?
ତ ଇଏ ହଉଛି ଆଉ କି।
ଆଉ ଅନ୍ୟ ଅସୁବିଧା ଚଳିବାରେ?
ଏମିତି କାମ ଦାମ କରୁଛୁ ଆଉ ଘର ଘର କରୁଛୁ ନା।
କାମ ଦାମ କରିକି ହିଁ ଚଳୁଛନ୍ତି। କାମ ନହେଲେ କାଠ ଫାଠ ବିକ୍ରି ବାକ୍ରି କରିକି ଚଳୁଛନ୍ତି।
ହଁ, ସେମିତି ଚଳୁଛୁ ଆଉ।
ସରକାର ସୁବିଧା ସୁଯୋଗ ଏତେ ମିଳିପାରୁନି ନା? କିଛି ସୁବିଧା ମିଳୁନି। ନା କେମିତି କଣ ଅସୁବିଧାରେ ରହୁଛନ୍ତି, କେମିତି ଚଳୁଛନ୍ତି?
ଆଉ ଛୁଆ ପିଲା ଯାହା ଯାହା ନିଜେ ଖାଉଛୁ ବୋଲେ ଛୁଆ ନାଇଁ ଖାଇକି ଛୁଆ ଦଉଛୁ ଆଉ ଖାଇ ପୁରୀ ଆଉ କାମ ଦାମ ବି ନାଇଁ ପୁରୀ ଆଉ।
କାମ ନାହିଁ ଦାମ ନାହିଁ ଏମିତି ଆଉ।
କାମ କଲେ ଯାଇ ଚଳୁଛନ୍ତି, କିନ୍ତୁ କାମ ବି ମିଳିପାରୁନି ଆପଣଙ୍କୁ। ଆଉ ସରକାର ସୁବିଧା?
ସୁବିଧା
ସୁବିଧା କିଛି ନାହିଁ।
ନିଜେ କରୁଛୁ, ନିଜେ ଖାଉଛୁ ଆଉ।
ହୁଁ।
ସରକାର ସୁବିଧା ଦେଇଛି, କିଛି ନାହିଁ।
ଏଠି ଦେଖୁଛି ଛୁଆମାନେ ବି ସ୍କୁଲ ଯାଉନାହାନ୍ତି।
ଯାହା ଯାଉଛନ୍ତି ଯାହା ନାହିଁ ଆଉ ଯେମାନେ ଯାଉନାହାନ୍ତି ଆଉ ଦର ସୁଧ ବେଶୀ ଆମର ଇଆଡ଼େ ବେଶୀ ଆଉ ପଇସା ପତ୍ର ଏଠି
ଏତେ ଏତେ ମାଇନସ୍ ଅଛି ଏତେ।
କାଲିଟା ମାଇନ୍ସଟା ଅଛି ପାଖରେ। କିଏ କାଠ ବିକୁଛନ୍, କିଏ କି ବିକୁଛନ୍।
କାଠ ପତର ବିକି ବିକି କରି, କାଠ ବିକି କରି, କାଠ ପତର ବିକି କରି ଚଳୁଛୁ।
ଟିଣା ଫିଣା ସବୁ।
ଆଉ ବର୍ଷା ଦିନେ ପାଣି ଫାଣି ବି ଗଳୁଥିବ ନା?
ସବୁ କରିଦିଅନ୍ତୁ, ଦିଅନ୍ତୁ, ପାଖାପାଖି ଘର ଭରି ଦିଅନ୍ତୁ, କହିଦିଅନ୍ତୁ, କାମ କମାଇ ଦିଅନ୍ତୁ।
ଭାତ ଖାଉଛନ୍ତି ନା କଣ ଆଜ୍ଞା?
ହଁ।
ଏଠି ଆପଣଙ୍କର ଏଇ ଗାଁରେ ଅସୁବିଧା ସବୁ କଣ ରହିଛି?
ଏତ ଚାଲିছে ଗୋଡ଼ ଦେହ ସବୁ ଫୁଲିକି ରହୁଛି, ଚାଲୁ ପାରୁନି।
ଦେଖନ୍ତୁ କେମିତି ଘରେ ରହୁଛନ୍ତି। ଏଠି କମ୍ପାନୀ ଥ୍ରୁରୁ କି ସରକାରୀ ସୁବିଧା ମଧ୍ୟ ମିଳିପାରୁନାହିଁ। ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ବି ପାଖରେ ନାହିଁ କି ସ୍କୁଲ ମଧ୍ୟ ନାହିଁ। ଖାସ କରି କାମ ନ ମିଳିବାରୁ ଏଠିକାର ଲୋକମାନେ ପଇସାର ବହୁତ ପ୍ରୋବ୍ଲେମ୍ ରହୁଛନ୍ତି। କୌଣସି ଆଡ଼େ ଯାଇପାରୁନାହାନ୍ତି କି କିଛି ଟିକେ ସୁବିଧା ବି କରିପାରୁନାହାନ୍ତି। କୌଣସି ଆଡ଼େ ଯିବା ଆସିବା ହୋଇପାରୁନି। ଏଠି ଆଜ୍ଞା ଆପଣଙ୍କର ଅସୁବିଧା କ'ଣ ରହୁଛି?
ଅସୁବିଧା ତ ଲାଇନ୍, ପାଣି, ଲାଇନ୍ର ପାଣିର।
ସରକାରୀ ସୁବିଧା ବି ମିଳିପାରୁନାହିଁ ନା ଏଠି?
ନାଇଁ, କିଛି ନାହିଁ।
କେମିତି କ'ଣ ଚଳୁଛନ୍ତି ମାଉସୀ? ରୋଜଗାର କ'ଣ କରିକି ଏଠି ଚଳୁଛନ୍ତି ସମସ୍ତେ?
କିଛି ନାହିଁ ତ। ଇଆଡ଼େ ରୋଜଗାର ଯିଏ ପାରୁଛି ସିଏ କାଠ ପତ୍ର ବିକ୍ରି କରୁଛି, ଯିଏ ନାହିଁ ତ ନାହିଁ, ବସିଛୁ ଏମିତି।
ପାଖରେ ଏତେ ଏତେ ମାଇନ୍ସ ଅଛି, ସବୁ ଥାଇ ମଧ୍ୟ ଏଠି କାମ ମିଳୁନାହିଁ କହୁଛନ୍ତି ଯେ।
ନାଇଁ।
ସରକାର ବି ସୁବିଧା ମିଳିପାରୁନାହିଁ ନା?
ନାଇଁ।
ଦେଖନ୍ତୁ, ଏଠି କିଛି ସରକାରୀ ସୁବିଧା କି ଅନ୍ୟ କୌଣସି ବି କିଛି ଆପ୍ଲାଏ କରିବି କି ଯାହା କିଛି କରିବି କହିଲେ ୟାଙ୍କ ପାଖରେ ପଇସା ଟୋଟାଲ ନାହିଁ। କାମ ଏକରେ ଏମାନଙ୍କୁ କାମ କରିବା ପାଇଁ କାମ ବି ମିଳୁନାହିଁ। ତ ଏମାନେ କାହାରିକୁ କିଛି କହିପାରୁନାହାନ୍ତି କି ପାଖରେ ପଇସା ନାହିଁ କି କାହାକୁ ଲାଞ୍ଚ ଦେଇକି କି କ'ଣ ଆପ୍ଲାଏ କରିକି କ'ଣ କରିବା ପାଇଁ କିଛି ନାହିଁ। ସରକାର କି କମ୍ପାନୀ ଥ୍ରୁରୁ ଏଠି ଏତେ ରାଜସ୍ୱ ଯାଉଛି, ତଥାପି ଏଠି ଲୋକମାନଙ୍କୁ କିଛି ସୁବିଧା ମିଳୁନାହିଁ। ଆଉ ଏମାନେ ଲୋକମାନେ ବି କାହାରିକୁ କିଛି କହିପାରୁନାହାନ୍ତି। ବସିଛନ୍ତି ମାଉସୀ? ଏଠି ସବୁ ଚଳୁଛନ୍ତି କେମିତି? କମ୍ପାନୀ ତ କହୁଛନ୍ତି କାମ ଦେଉନାହିଁ, କାମ ମିଳୁନାହିଁ ବୋଲି।
ବାହାରେ ଯାଇକିନା କାମ କରିବେନି।
ଏଠି ସରକାର ବି ସୁବିଧା ମିଳିପାରୁନାହିଁ ଲୋକମାନଙ୍କୁ।
ନାଇଁ, ସବୁ ତ ବାହାରେ ଆସିକରି ଅଛନ୍ତି।
ଏଇ ସାଇଡ଼ାର କ'ଣ ନା?
ପଇସା କ୍ୟାମ୍ପ।
ହଁ, ଏଇଗୁଡ଼ା କ'ଣ କ'ଣ ଶୁଖେଇଛନ୍ତି?
ଏହା କୁଣ୍ଡା କରିକିରି ତରକାରୀ ବନାଇବି।
ଏଇଟା କି ପତ୍ର ଗୁଡ଼ା ଆଜ୍ଞା?
ଚାକୁଣ୍ଡା ଗଛ।
ଏଇଟା ଚାକୁଣ୍ଡା।
ଏଟା ସାରୁ।
ଏଇଟା ଏଇ ଖଡ଼ା?
ସାରୁ, ସାରୁ।
ଓ, ସାରୁ, ସେ ଡୁଙ୍କଗା ଆଜ୍ଞା, ପତ୍ରଗା। ଏଗୁଡ଼ା ବି ସେଇଗା ନା?
ଚାକୁଣ୍ଡା।
ପିଠା କରୁଛ ନା କିସ? କର କର କର। କି ପିଠା? ଛତୁଆ। ସ୍କୁଲ କୋଉଠି ଯାଅ ତୁମେ? ସ୍କୁଲ ପାଠ ପଢୁଛ ନା? କୋଉଠି ଏଠି ପାଖରେ ସ୍କୁଲ? ହୁଁ, ଲାଜ କରୁଛୁ ନାହିଁ ସାର୍। ପାଠ ସବୁ ପଢୁଛ କି ନାଇଁ? ସ୍କୁଲ ନାହିଁ ଏଠି ପାଖରେ?
ଲୋକମାନେ।
ଏଠି କେମିତି କଣ ଚଳୁଛନ୍ତି ଆଜ୍ଞା?
ନାଇଁ, କେମିତି କାମ ଚାଲୁଛି, ବସୁଛୁ ନା ଆମେ। କାମ ଧାମ ଅଛି ହେଲେ କହ।
କାମ ହେଲେ ଯାଇ ଆପଣଙ୍କର ମାନେ ଚଳିବା ହଉଛି ନା ପେଟ ଭର୍ତ୍ତି ହବ?
ଆଉ ଏଠି ଚାଷ ନା ବାଡ଼ି?
ଚାଷ ପଡ଼ି ରହିଲେ ସିନା।
କାମ ନାଇଁ କରିଲେ ଆଉ କେମିତି ପେଟ ବସିବ?
ତ କମ୍ପାନୀରେ ଯଦି କାମ ମିଳୁ ମାନେ ହଉନାହିଁ କି କମ୍ପାନୀ ମିଳୁନାହିଁ, ସରକାରୀ ସୁବିଧା ବି ଆପଣଙ୍କୁ ମିଳିପାରୁନାହିଁ?
କିଛି ଦଉନାହିଁ।
ଖାଲି ଭୋଟ ଦେଇ ଦଉଛୁ ବାସ୍।
ହଟେଇ ଦଉଛି, କାମ ଦଉନାହିଁ କୋଉଠି ଆଉ।
କିଛି ଦେବାର ବାହାରିଆ ଲୋକକୁ ସିକ୍ୟୁରିଟି ବି ସେମାନଙ୍କୁ ଲଗାଇ ଦେଇଛି।
କମ୍ପାନୀ ଲୋକ ଯେତେ ସବୁ ସର୍ଭିସ କରୁଛନ୍ତି କି ଯାହା ଡ୍ୟୁଟି କରୁଛନ୍ତି, ତାଙ୍କର ପାଇଁ ଗାଡି ଘୋଡ଼ା, ଖାଇବା ପିଇବା, ଘରଠୁ ସବୁ ବ୍ୟବସ୍ଥା ହଉଛି। ଏଠି ଆପଣଙ୍କର ଚାରିଆଡେ ମାଇନ୍ସ ଥାଇକିରି ମଧ୍ୟ କାମ ମିଳୁନି ଆପଣଙ୍କୁ କି କିଛି ମିଳିପାରୁନି।
ସେଇଟା ତ ଅସୁବିଧା।
ଆମକୁ ତ ଏବେ ଖାଇବା ପାଇଁ ବି କିଛି ମିଳୁନାହିଁ। ବାକି ଛୁଆମାନଙ୍କୁ କେମିତି ଆମେ ପାଠ ପଢେଇବୁ, ଏହି ଆମକୁ ଚିନ୍ତା ଲାଗୁଛି।
ହଁ, ଏଠି ମୁଁ ଦେଖୁଛି ଛୁଆମାନେ ବି କେହି
ଯେ କିଛି ମିଳୁନାହିଁ।
କୌଣସି ଛୁଆ ଗୋଟେ ବି କେହି ପଢୁଛି ବୋଲି କହୁନାହିଁ, ସବୁ ପାଠ ବି ପଢୁନାହାନ୍ତି ଏଠି ଛୁଆମାନେ।
କୋଉଠି ପାଠ ପଢିବେ? ବାପ ମା ଟିକେ ରୋଜଗାର ଥିଲେ ସିନା ପଢିବେ ଛୁଆ ଗୁଡା।
ସେ ପାଠ ପଢିବନି, ନିଜ ପେଟକୁ ତ ସିଏ
ଆପଣ କୁହନ୍ତୁ। ନିଜ ପେଟକୁ ତ ସମ୍ଭାଳି ଆମେ ପାରୁନାହିଁ।
ପାଠ ପଢେଇବା।
ଜିତୁ ପଟ୍ଟନାୟକ ଥିଲା, ସେ ଟାଇମ୍ ଭଲ ଥିଲା।
ସେଇଟା ଭାବନ୍ତୁ।
ମାଇନ୍ସ ବନ୍ଦ ହେଲାଠୁ ଆଉ ଆପଣଙ୍କର କାମ ଦାମ ନାହିଁ।
କାମ ଦାମ ନାହିଁ। ସ୍କୁଲ ଛୁଆ ମାନେ ଘରେ ପଡି ରହିଛନ୍ତି। ସ୍କୁଲ ଛୁଆ ମାନଙ୍କୁ ଆମେ ପଢେଇ ପାରୁନାହିଁ। ଗାଡି ଦଉନାହିଁ। କମ୍ପାନୀ ଗାଡି ଦେଲେ ସିନା ଚଲେଇବେ କି ଲୋକାଲ ମିଳିଲେ ସିନା ଚଲେଇବେ। କି କୁଲି କାବାଡି କାମ କରୁଛନ୍ତି, ସେମାନଙ୍କୁ ବି କାମ ମିଳୁନାହିଁ। ସେଇଟା ତ ଆପଣ ଜାଣିବା କଥା। ଛୁଆମାନଙ୍କୁ ଦେଖନ୍ତୁ, ଏଠି ଗୁଟି ଖେଳୁଛନ୍ତି। ବାପା ମାର ରୋଜଗାର ନାହିଁ ଚକ୍କରରେ ଏବେ ଛୁଆମାନେ ଗୁଟି ଖେଳୁଛନ୍ତି। ଦେଖନ୍ତୁ, ଆପଣ ନିଜେ ଆଖିରେ ଦେଖୁଛନ୍ତି, ଦେଖନ୍ତୁ।
ଏଠି ରୋଜଗାର ନାହିଁ ବୋଲି ଛୁଆମାନେ ବି ପାଠ ପଢି ପାରୁନାହାନ୍ତି।
ହଁ, ମା ବାପା ଯଦି ରୋଜଗାର ଥିଲେ ତ ଏଇ ଛୁଆମାନେ ପାଠ ପଢିବେ କି ନାହିଁ? ସେଗୁଡ଼ା ତ ଆପଣ ଜାଣିବା କଥା ନା।
ଦେଖନ୍ତୁ, ଏଠି ପିଲାମାନେ ପାଠ ପଢି ପାରୁନାହାନ୍ତି କି ଲୋକମାନେ ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କ ପାଇଁ ବି କାମ ମିଳୁନାହିଁ। ଆଉ ଏଠି ଯିଏ ଡ୍ରାଇଭର ମାନେ ବି ଅଛନ୍ତି, ଯିଏ ପିଲା ଅଛନ୍ତି, ତାଙ୍କ ପାଇଁ ବି ଗାଡ଼ି ମିଳୁନାହିଁ। ଏଠି ସବୁ ବାହାରିଆ ଲୋକମାନେ ସବୁ କାମ କରୁଛନ୍ତି। କମ୍ପାନୀରେ ଡେଲି ଗାଡ଼ି ଚାଲୁଛି, ଡେଲି ମାଲ ସିଫ୍ଟ ହେଉଛି, ତଥାପି ଏଠି ରାସ୍ତାର ବି ସୁବିଧା ନାହିଁ କି ପାଣିର ବି ସୁବିଧା ନାହିଁ। ଆପଣଙ୍କୁ ପୁରା ଦେଖାଉଛି, ଏଠି ପାର୍କିଂରେ ବି ମଧ୍ୟ କିଛି ଡ୍ରାଇଭର ଭାଇମାନଙ୍କ ପାଇଁ ବି ସୁବିଧା ରହିନି। କଣ ହେଇଛି ଛେଳିଟାକୁ? କି ହେଇଛି ଛେଳି? ଓହୋ, କେମିତି କଣ ରହୁଛନ୍ତି ମାଉସୀ ଏଠି? ଅସୁବିଧା କି ରହୁଛି? ଚଳୁଛନ୍ତି କେମିତି?
ପଢୁଛନ୍ ତ ଦାଦା, ପଢୁଛନ୍।
ଏଠି କେମିତି ଚଳୁଛନ୍ତି? କାମ କେମିତି କଣ କରିକି ଚଳୁଛନ୍ତି? କୁହନ୍ତୁ ଟିକେ, ଏଠି ଆପଣଙ୍କର ଅସୁବିଧା କଣ କଣ ରହୁଛି, କେମିତି କଣ ଚଳୁଛନ୍ତି?
ଆମର ଏଇନା ବହୁତ ସିନା କାଦାନ ଚାଲୁଥିଲା ବେଳେ ହାଣ୍ଡିଆ ଆମର ବିକ୍ରି କରି ଚଳୁଥିଲୁ। ଏଇନା ତ କାଇଁ ସେ ହାଣ୍ଡିଆ ଆମର ବିକ୍ରି ହେଇକି ନାହିଁ।
ଆଉ ଏଠି ପିଲାମାନେ ସ୍କୁଲ ଯାଉଛନ୍ତି କି ନାଇଁ?
ସ୍କୁଲ ଯାଉଛନ୍ତି, ସରକାର ସ୍କୁଲ ଯାଉଛନ୍ତି।
ଏଠି ସରକାରୀ ବି ସୁବିଧା ବି କିଛି ମିଳିପାରୁନି ଆପଣଙ୍କୁ?
ନା।
ତୋର କିସ ହେଇଛି କାନଟା ବାବୁ ଏଟା? 22। ମେଡିକାଲ ଦେଖେଇନି? ଦେଖେଇଛ? କାଇଁ ଭଲ ହଉନି ଯେ ଆର କାନଟା କି?
ଟିକେ।
କେତେ ଦିନ ହେଲାଣି ଏମିତି ହେଇଛି? କେତେ ଦିନ ହେଲାଣି?
2-3 ଦିନ। କେତେ ଦିନ ହେଲା ନା?
ମେଡିକାଲ ଯାଇନି?
ଯାଇଥିଲି ଥରେ।
ଓହୋ, କୋଉ ମେଡିକାଲ ଯାଇଥିଲ?
ସେଇ ଦତ୍ତ ମେଡିକାଲ।
ହାତ ବାରେ ବି ଏମିତି ହେଇଛି?
ହଁ।
ଆଉ ସବୁବେଳେ କୁଣ୍ଡେଇ ହଉଛି?
ମଲମ ତିନିଟା ଆଣିଛୁ, ଏଇଠି ଆସିଥିଲି।
ହୁଁ ହୁଁ ଦେହରେ ବି ହେଇଛି ନା କି?
ହୁଁ।
ଦେହରେ ବି ହେଇଛି? କୋଉଟା ହେଇଛି ଦେହରେ ଦେଖିବା ସାର୍ଟଟା।
ଦେହରେ ନାହିଁ।
ହାତ ବା ଦେଖା ଭଲ କି?
ଏଠି ବି ବାହାରିଛି। ମୁଣ୍ଡରେ
ମୁଣ୍ଡ ବି ବାହାରିଛି?
ଏଇ ସାଇଡ୍ କାନଟା ଖୋଲିଛି।
ଘରେ କିଏ ଅଛନ୍ତି ତୁମର?
ଆମ କିଏ ନାହିଁ।
କାହିଁ ଯାଇଛନ୍ତି?
କାମ ସ୍କୁଲ ଯାଇଛି।
ଦେଖନ୍ତୁ, ଏଠି ମଲା ଲୋକକୁ ଯୋଉ ପୋତିଥାନ୍ତି, ସେ ପଥର ଉପରେ ଛୁଆମାନେ ସବୁ ଖେଳୁଛନ୍ତି ସ୍କୁଲ ନ ଯାଇକି। କି ହେଇଛି ତୋର ହାତରେ? ଦେଖିବାର ଗୋଟେ ବାସ୍। ଆଉ ଔଷଧ? ସ୍କୁଲ ଯାଉଛ କି ନାଇଁ? କେହି ଯାଇକି ନାଇଁ ସ୍କୁଲ? ତୁମେ ସ୍କୁଲ ଏଠି ପାଖରେ ନାଇଁ? ପାଖରେ ନାଇଁ? କି ଖେଳୁଛ? ୟାର ବି ଘା ହେଇଛି ନାଇଁ ସା? ଦେ ତୋର ହାତଟା। ଦୁଇ ଜଣଙ୍କର ଯାକର କେମିତି ହେଇଛି? ମେଡିକାଲ ଦେଖେଇନି? ମେଡିକାଲ ଯାଇନି? ଦେଖନ୍ତୁ, ଅପରିଷ୍କାର ପାଣି ଆଉ ଅପରିଷ୍କାର ପରିବେଶ ପାଇଁ ସବୁ ଛୁଆମାନଙ୍କର କେମିତି ମାନେ ଘା ହେଇଛି ଆଉ କୁଣ୍ଡି କୁଣ୍ଡା ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ସବୁ ମଲା ଲୋକଙ୍କର ଶବ। ଏଠି ଯେତେ ଲୋକ ମଲେ ଏମିତି ପଥର ଦେଇକି ଶବ କରିଥାନ୍ତି। କଣ ଧରିଲ ମାଉସୀ? ଏତେ ବୁଢୀ ବୟସରେ ଜଙ୍ଗଲ ଯାଇକି କାଠ ଆଣୁଛ ଯେ?
ଆଉ କି କରିବି, ଆଉ ଘରେ ବସିକି ଯାଏ।
ଏଠି ଚଳୁଛନ୍ତି କେମିତି? ଏଠି କେମିତି ଚଳୁଛନ୍ତି? ଅସୁବିଧା କି କି ରହୁଛି ଆପଣଙ୍କର ଏଠି? କେମିତି କଣ ଚଳୁଛନ୍ତି ମାଉସୀ ଏଠି? ଏଠି କଣ କଣ ସବୁ ଅସୁବିଧା ରହିଛି ଏଠି ଆପଣଙ୍କର?
ଖାଇବାର ସବୁ ସବଜି ସୁବିଧାର କାମ ତ ନାହିଁ, ଆଉ କେମିତି କାମ?
ଲାଇନ ଟିକେ ନାହିଁ, କିଛି ଟିକେ ନାହିଁ।
ଲାଇନ ନାହିଁ।
ଲାଇନ ବି ସୁବିଧା ନାହିଁ ନା?
ନାଇଁ, ଲାଇନ ବି ସୁବିଧା ନାହିଁ।
ଦେଖନ୍ତୁ, ଏଠି ପ୍ଲାଣ୍ଟ ମାଇନିଂ ସବୁ ପାଖରେ ଥାଇ ମଧ୍ୟ ଏଠି ଲୋକମାନଙ୍କୁ କିଛି ସୁବିଧା ମିଳିପାରୁନାହିଁ, କାମ ମିଳୁନାହିଁ। ଏଠି ଲୋକମାନେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କାମ ବି ଏମାନଙ୍କୁ ଏଠି ମିଳିପାରୁନାହିଁ। ବହୁତ ଅସୁବିଧାରେ ରହୁଛନ୍ତି। ଘର ଦେଖନ୍ତୁ କୋଉ ଟାଇପର। ଏଠି ସରକାରୀ ସୁବିଧା ମଧ୍ୟ ମିଳିନାହିଁ କିଛି। ଭତ୍ତା ମିଳିପାରୁଛି ଆପଣଙ୍କୁ?
ହଁ, ଭତ୍ତା
ଚାଉଳ ଫାଉଳ ପାଉଛନ୍ତି?
ହଁ, ପାଉଛି।
ଆଉ ଯୋଉ କାଳିଆ, ସୁଭଦ୍ରା, ଏଗୁଡ଼ା ସରକାରୀ ଯେତେ ସବୁ ଯୋଜନା ଆସୁଛି, ସବୁ ମିଳିପାରୁଛି?
ସେଟା ଆମକୁ ମନା କରୁନି ପୁରା।
ହଁ। ଦେଖନ୍ତୁ ସାଙ୍ଗମାନେ, ଏଠିକାର ପିଲାମାନେ ସ୍କୁଲ ଯିବାର ସୁବିଧା ହରାଇ ତାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଲୋକମାନେ ଯଦି ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଅନ୍ଧକାରରେ ରୁହନ୍ତି, ତେବେ ତାଙ୍କର ଅର୍ଥନୈତିକ ସ୍ଥିତି ମଧ୍ୟ ଅଧିକ କଷ୍ଟକର ହୋଇଯିବ। ଲୁହାପଥର ମାଇନ୍ସର କାମ ଦ୍ୱାରା ଏଠି ଜଳ ପରିବେଶ ବିକୃତ ହେଉଛି। ଡେଲି ହଜାର ହଜାର ଗାଡ଼ି ଲୋଡ଼ିଂ ହେଉଛି, କିନ୍ତୁ ଗାଡ଼ି ପାଇଁ ପାର୍କିଂ, ପାଣିର କି ଶୌଚାଳୟର ସୁବିଧା ନଥିବାରୁ ଶୌଚ, ମଳତ୍ୟାଗ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ବାହାରକୁ ଯାଉଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଖତରନାକ ହେଇଯାଉଛି। ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହା କମ୍ ବୟସରେ ଜୀବନକୁ ବିପଦରେ ପକାଇ ଦେଉଛି। ତ ଦେଖନ୍ତୁ, ଏଠି ପାଣିର ବି ସୁବିଧା କାହିଁ ନାହିଁ। ଏ ପାର୍କିଂରେ ମଧ୍ୟ ଡ୍ରାଇଭର ଭାଇମାନେ ପାଣି ଟିକେ ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ପାଣି ଏଠୁ ସେଠୁ ଯିବା ପାଇଁ ଦେଖନ୍ତୁ, ଗାଡ଼ିରେ ଲୋଡ୍ କରିକି ଏମାନେ ନେଉଛନ୍ତି। ତ ଚିନ୍ତା କରନ୍ତୁ, ଏଠି ଯେଉଁ ଗାଡ଼ି ଲୋଡ୍ କରିବା ପାଇଁ ଅଛନ୍ତି, ତାଙ୍କ ପାଇଁ ପାଣିର ଏତେ ପ୍ରୋବ୍ଲେମ୍ ରହୁଛି, ତ ଏଠି ରହୁଛନ୍ତି ଲୋକ ବର୍ଷ ବର୍ଷ କରି, ତାଙ୍କ ପାଇଁ କେତେ ଅସୁବିଧା ରହୁଥିବ ପାଣି ପାଇଁ।
पानी कौन दे रहा है इधर?
नहीं, नहीं दे रहा।
कितना आदमी जाके मेरे क्या पानी लेने जा रहा है?
नहीं, हम लोग तो
हाँ, तो चलो, एक आदमी चलो, हम लोग चाहेंगे तो चलो सबको भगा देंगे पानी के लिए।
पूरा डैमेज कर दिया हम लोग।
पानी के लिए तुम लोग को कितना कितना पानी दे रहा है? चलो, पार्किंग वाला कोई पानी दे रहा है? चलो, सुबह से शाम तक लगते हैं तो पानी के लिए हम लोग पानी तुम लोग को दे रहे हैं।
ଦେଖନ୍ତୁ ସାଙ୍ଗମାନେ, ଏଠି ଡେଲି ଲୁହା ପଥର ହଜାର ହଜାର, ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ଟଙ୍କାର ସେଲ୍ ହେଉଛି ବା ଇନକମ୍ ହେଉଛି। କିନ୍ତୁ ଏଠିକା ଲୋକମାନେ ରାସ୍ତାରେ ଯିବା ପାଇଁ କି ପାଣି ଟିକେ ପିଇବା ପାଇଁ କି କାମ କିଛି ଇନକମ୍ ପନ୍ଥା ନାହିଁ। ତ ଏମିତି ହଇରାଣରେ ଏଠି ସବୁ ଲୋକ ରହିଛନ୍ତି। ଆମ ଓଡ଼ିଶାରେ ଦେଖନ୍ତୁ, ଏତେ ବିକାଶ ହେବା ପରେ ବି ଏଠି ଲୋକମାନେ ଦି ମୁଠା ଖାଇବା ପାଇଁ ପାଉନାହାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି ଆଜି ପାଇଁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।